ଅବହେଳିତ ଅବସ୍ଥାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। କଟକ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଅଷ୍ଟପ୍ରହରୀରେ ଏଠାରେ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ବର୍ଷାଦିନେ ଅସରାଏ ବର୍ଷାରେ ପାଣି ଜମି ରାସ୍ତାର ଅବସ୍ଥା ବେହାଲ ହୋଇଥାଏ। ଦୂରଦୂରାନ୍ତରରୁ ଆସୁଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଥାନ୍ତି। ନିକଟରେ ଥିବା ନେମାଳ ଥାନା, ସ୍କୁଲ, କଲେଜ ଏବଂ ବ୍ୟବସାୟ ପାଇଁ ଏହି ରାସ୍ତା ଦେଇଯାଆନ୍ତି ଅଞ୍ଚଳବାସୀ। ରାସ୍ତା ଖରାପ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟେ। ଶୀଘ୍ର ରାସ୍ତାର ମରାମତି କରିବା ସହିତ ପର୍ଯ୍ୟଟନସ୍ଥଳୀ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ନିଶ୍ଚିନ୍ତ କୋଇଲି ବିଡିଓ କହିଛନ୍ତି, ଜମି ବିବାଦ ଥିବାରୁ ରାସ୍ତା କାମ ହୋଇପାରୁନାହିଁ।
ଅଚ୍ୟୁତାନନ୍ଦ ପୀଠ, ଇଏ ପୀଠରେ ବର୍ଷା ଦିନରେ ପାଣି ସବୁ ଜାଗାରେ ଜମିଯାଉଛି। ଜମିଯିବାରୁ ଏଠି ସବୁ ଲୋକମାନେ ଭାରି ଅସୁବିଧା ଭୋଗୁଛନ୍ତି। ତେଣୁ ସେ ପାଣି କେମିତି ନିଷ୍କାସନ ହେବ, ସେ ବାବଦରେ ସରକାର କିଛି ବ୍ୟବସ୍ଥା କରନ୍ତୁ।
ଆମେ ଏଇ ସ୍କୁଲ ଯାଉଛୁ, ଅଚ୍ୟୁତାନନ୍ଦ ବିଦ୍ୟାପୀଠ। ଆମେ ସବୁବେଳେ ଏଇ ରାସ୍ତାରେ ଯାଉଛୁ, କିନ୍ତୁ ଆମେ ଗଲାବେଳେ ଏଠି ଗୋଡ଼ି ଏସବୁ ପଡ଼ି ବର୍ଷା ପାଣି ଏଠି ରହୁଛି।
ଠାକୁର ଆଉ ସ୍କୁଲ ରୋଡ଼, ଏଇ ରୋଡ଼ ଦୀର୍ଘତଃ 15 ବର୍ଷ 20 ବର୍ଷ ହେଇଗଲାଣି। ଏହି ପ୍ରକାର ସରକାର ରଖିଛନ୍ତି, ଯାହାକି ପାଣି ଜମୁଛି, ଏଠି କଚଡ଼ା ହେଉଛି, ବହୁ ପିଲା ପଡ଼ିକି ବି କ୍ଷତିଗ୍ରସ୍ତ ହେଉଛନ୍ତି। ପିଲାମାନେ ଯିବା ଆସିବା କରିବାକୁ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ନିଦ ଭାଙ୍ଗୁନି ଏ ପର୍ଯ୍ୟନ୍ତ, ଯାହାକି ଏ ପାଣି କିଭଳି ନିଷ୍କାସନ ହେବ ବା ଡ୍ରେନେଜ୍ କରାଯିବ, ସେ ବ୍ୟବସ୍ଥା ସରକାର କରୁନାହାନ୍ତି।
ଦେବୋତ୍ତର ବିଭାଗ ସେଟା ଦେଖିବା କଥା ଏବଂ ସେଟା ପଞ୍ଚାୟତରାଜ ବିଭାଗକୁ ଯଦି ହସ୍ତାନ୍ତର କରାଯାଏ ଆମେ କିଛି କରିପାରିବୁ, କିମ୍ବା ଆମକୁ ଯଦି ପରମିସନ୍ ଦିଆଯାଏ ଆମେ କିଛି କରିପାରିବୁ।